ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଚେନ୍ନାଇ ସହରରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। ଚେନ୍ନାଇ ସ୍ଥିତ ଓଡ଼ିଶା ଅଡିଟୋରିୟମରେ ପ୍ରବାସୀ ଓଡ଼ିଆ ମା ସମଲେଇଙ୍କ ପୂଜାର୍ଚ୍ଚନା କରି ନୂଆଖାଇ ପାଳିଛନ୍ତି। ଘଣ୍ଟ ବାଦ୍ୟର ଧ୍ୱନିର ଦୁଲୁକିଥିଲା ଚେନ୍ନାଇର ଓଡ଼ିଶା ଭବନ। ସମ୍ବଲପୁରରୁ ଆସିଥିବା କଳାକାରମାନେ ପାରମ୍ପରିକ ବାଦ୍ୟରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଢୋଲ ନିଶାନାର ତାଳେ ତାଳେ କମ୍ପି ଉଠିଥିଲା ସେଠାକାର ମାହୋଲ। ପ୍ରବାସୀ ଓଡ଼ିଆମାନେ ନିଜ ପରିବାର ସହିତ ଆସି ନୃତ୍ୟ ଗୀତର ତାଳେ ତାଳେ ନାଚି ଉଠିଥିଲେ ସମସ୍ତେ। ମହିଳାମାନେ ମଞ୍ଚ ଉପରେ ଆସି ଖୁବ୍ ନାଚିଥିଲେ। ନୂଆଖାଇ ଉତ୍ସବକୁ ମନଭରି ଉପଭୋଗ କରିଥିଲେ। 500ରୁ ଉର୍ଦ୍ଧ୍ୱ ଦର୍ଶକ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ପାଇଁ ସମ୍ବଲପୁରୀ ସୁସ୍ୱାଦୁ ଭୋଜନ ପରିବେଷଣ କରାଯାଇଥିଲା। ଜୁହାର ଚେନ୍ନାଇ ସାଂସ୍କୃତିକ ସଂଘ ଦ୍ୱାରା 2012ରୁ ପ୍ରବାସୀ ଓଡ଼ିଆ ପାଳନ କରିଆସୁଛନ୍ତି ନୂଆଖାଇ।
ନୂଆଖାଇ ଭେଟଘାଟ ପ୍ରତି ବର୍ଷ ଏଇଟା 2012ରୁ ହଉଛେ। ଆଉ ଯେତେ ଆମର୍ ମାଟିରୁ ବାହାରେ ରହିକରି ବି ଆମର୍ ଇଟା ଏକ୍ସପେକ୍ଟେସନ୍ କି ଆମର୍ ନେକ୍ସଟ ଜେନେରେସନ୍ ଛୁଆମାନେ ଆମର୍ କଲଚର୍କେ ଜାନୁନ୍, ଆମର୍ ଭାଷାକେ ଜାନୁନ୍, ଆମର୍ ଯେନ୍ ଲୋକଗୀତ ଅଛେ ଯେତି ଆମର୍ ଏତେ ଫେମସ୍ ଅଛୁଁ।
ବାହାରେ ରହିକି ବି ଆମ ନୂଆଖାଇ ସେଲିବ୍ରେସନ୍ ହଉଛେ, ବହୁତ ଭଲ ଲାଗୁଛେ। ଯେହେତୁ ଆମେ ବାହାରେ ଅଛୁ ସବୁ।